ହଦଗଡ଼ ଡ୍ୟାମରେ ଅଘଟଣ, ଭୋଜି କରିବାକୁ ଯାଇଥିବା ଯୁବକଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ହଦଗଡ଼ ଡ୍ୟାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାଙ୍ଗମାନଙ୍କ ସହ ଭୋଜି କରି ଖୁସି ମନାଇବାକୁ ଯାଇଥିବା ବେଳେ ଜଣେ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ପଞ୍ଚାୟତର ଶାନ୍ତନୁ ନାୟକଙ୍କ ପୁତ୍ର ଦେବାଶିଷ ନାୟକ। ମିଳିଥିବା ସୂଚନା ମୁତାବକ, ଗୁରୁବାର ପ୍ରାୟ 15 ଜଣ ବନ୍ଧୁ ହଦଗଡ଼ ଡ୍ୟାମକୁ ଭୋଜି କରିବା ପାଇଁ ଯାଇଥିଲେ। ଦ୍ୱିପ୍ରହର ସମୟରେ ସମସ୍ତେ ଡ୍ୟାମରେ ଗାଧୋଇଥିବା ବେଳେ ହଠାତ୍ ପାଗ ପରିବର୍ତ୍ତନ ହୋଇ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ନିଜକୁ ରକ୍ଷା କରିବା ପାଇଁ ଅନ୍ୟ ସାଙ୍ଗମାନେ କୂଳକୁ ପଳାଇ ଆସିଥିବା ବେଳେ ଦେବାଶିଷ ନିଜ ଜୋତା ଆଣିବା ପାଇଁ ପୁଣି ଥରେ ପାଣି ପାଖକୁ ଯାଇଥିଲେ। ମାତ୍ର ସେଠାରେ ସେ ଦୁର୍ଭାଗ୍ୟବଶତଃ ଗଭୀର ଜଳରେ ବୁଡ଼ି ଯାଇଥିଲେ। ବହୁ ସମୟ ଖୋଜାଖୋଜି ପରେ ସାଙ୍ଗମାନେ ଦେବାଶିଷଙ୍କୁ ଗୁରୁତର ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ। ତାଙ୍କୁ ତୁରନ୍ତ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପ୍ରସାରିତ ହେବା ପରେ ନୀଳକ ପଞ୍ଚାୟତ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରର ଜଣେ ହସଖୁସିଆ ଯୁବକଙ୍କୁ ହରାଇ ସମ୍ପର୍କୀୟମାନେ ମ୍ରିୟମାଣ ହୋଇପଡ଼ିଛନ୍ତି।